କଂଗ୍ରେସ ନେତା ରାହୁଲ ଗାନ୍ଧୀ ଜଣେ 9 ବର୍ଷ ବାଳକର ଇଚ୍ଛା ପୂରଣ କରିଛନ୍ତି। ପାଇଲଟ ହେବାକୁ ସ୍ୱପ୍ନ ଦେଖୁଥିବା ଏହି ଛୋଟ ପିଲାକୁ ବିମାନର କକପିଟ୍ ଯାଏଁ ନେଇଯାଇଛନ୍ତି ରାହୁଲ ଏବଂ ପାଇଲଟଙ୍କ ସହ ମିଶି ପିଲାଟିକୁ ବିମାନ ସମ୍ପର୍କରେ ବୁଝାଇ ଦେଇଛନ୍ତି। ନିକଟରେ ରାହୁଲ ନିଜର କେରଳ ଗସ୍ତ ସମୟରେ ଗୋଟିଏ କୁନି ବାଳକଙ୍କ ସହ କଥା ହେଉଥିଲେ ଓ ତାଙ୍କ ସ୍ୱପ୍ନ ବିଷୟରେ ପଚାରି ବୁଝିଲେ। ପଚାରିବା ପରେ ରାହୁଲ ଜାଣିବାକୁ ପାଇଥିଲେ କି କୁନି ପିଲାଟି ପାଇଲଟ ହେବା ପାଇଁ ସ୍ୱପ୍ନ ଦେଖୁଛି। ଏହି କଥା ଜାଣିବା ପରେ 9 ବର୍ଷୀୟ ଅଦ୍ୱୈତକୁ ନେଇ ବିମାନର କକପିଟ୍ରେ ପହଞ୍ଚିଥିଲେ ରାହୁଲ। ଉଭୟ ରାହୁଲ ଓ ବିମାନର ପାଇଲଟ ବିମାନ ଉଡ଼ାଣ ସମ୍ବନ୍ଧରେ ଅଦ୍ୱୈତକୁ ବୁଝାଇଥିଲେ। ରାହୁଲ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହି ଭିଡିଓ ପୋଷ୍ଟ କରିବା ପରେ ଏହା ଭାଇରାଲ ହେଉଛି। ରାହୁଲ ଭିଡିଓ ପୋଷ୍ଟ କରି ଲେଖିଛନ୍ତି, କୌଣସି ସ୍ୱପ୍ନ ବହୁତ ବଡ଼ ନୁହେଁ। ଆମେ ଅଦ୍ୱୈତଙ୍କ ସ୍ୱପ୍ନ ପୂରା କରିବା ପାଇଁ ପ୍ରଥମେ ପଦକ୍ଷେପ ନେଇଛୁ। ବର୍ତ୍ତମାନ ଏମିତି ଏକ ସମାଜ ଗଠନ କରିବାର ସମୟ, ଯିଏକି ସମସ୍ତଙ୍କ ସ୍ୱପ୍ନକୁ ଉଡ଼ାଣ ଭରିବା ପାଇଁ ସାହାଯ୍ୟ କରିବ। ତେବେ ଆପଣମାନେ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ଯେ ରାହୁଲ ଗାନ୍ଧୀ କକପିଟ୍ରେ ଶିଶୁଟିକୁ, 9 ବର୍ଷର ଶିଶୁଟିକୁ ନେଇ ବୁଝାଉଛନ୍ତି ଯେ କିପରି ଫ୍ଲାଇଟ୍ ଚାଲିଥାଏ। ସେଇ ଦୃଶ୍ୟଟି ଭାଇରାଲ ମଧ୍ୟ ହୋଇଥିଲା ଏବଂ ରାହୁଲ ଗାନ୍ଧୀ କହିଛନ୍ତି ଯେ କୌଣସି ବି ସ୍ୱପ୍ନ ବଡ଼ ନୁହେଁ, ସମସ୍ତ ସ୍ୱପ୍ନକୁ ସାକାର କରାଯାଇପାରିବ।